ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। 85 ସିବିଏସ୍ଇର ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇଛି। 85.20% ରହିଛି ପାସ୍ ହାର। ଏଥର ମଧ୍ୟ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକ ରହିଛି। ଗତକାଲି ସିବିଏସ୍ଇର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କୁହାଯାଉଥିଲା, କିନ୍ତୁ ଆଜି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ 85%ରୁ ଅଧିକ ରହିଛି ଏଥର ପାସ୍ ହାର। 85.20 ରହିଛି ପାସ୍ ହାର। ଏଥର ମଧ୍ୟ ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ଆଗରେ ରହିଛନ୍ତି, ଅର୍ଥାତ୍ ଛାତ୍ରୀମାନେ ପୁଣି ଥରେ ବାଜି ମାରିଛନ୍ତି ଏଥର ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳରେ ବା ପରୀକ୍ଷାରେ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳକୁ ଅପେକ୍ଷା କରିଥିଲେ ଛାତ୍ରଛାତ୍ରୀ। ତେବେ ଗତକାଲି ନୁହେଁ, ଆଜି ଆସିଛି ଏବଂ ସିଧା ଡିଜିଲକର ହେଉ, ଉମଙ୍ଗ ଆପ୍ ହେଉ ଏବଂ ୱେବସାଇଟ୍ ହେଉ, ସେଥିରୁ ଫଳ ଦେଖିପାରୁଛନ୍ତି ଯୁକ୍ତ ଦୁଇ ବା ସିବିଏସ୍ଇର ଦ୍ୱାଦଶ ବୋର୍ଡର ପରୀକ୍ଷାର୍ଥୀମାନେ। ସେମାନେ ଅପେକ୍ଷା କରିଥିଲେ। ଗତକାଲି କୁହାଯାଇଥିଲା କି ରେଜଲ୍ଟ ପ୍ରକାଶ ପାଇବ ଏବଂ ପୂର୍ବରୁ ଆଶା କରାଯାଉଥିଲା କି ମେ 11ରୁ 17, ଅର୍ଥାତ୍ ମଝି ମେ ତୃତୀୟ ସପ୍ତାହ ଭିତରେ ହିଁ ଏ ଫଳ ଆସିପାରେ, ଦ୍ୱିତୀୟରୁ ତୃତୀୟ ସପ୍ତାହ ଭିତରେ। ତେଣୁ ଆଜି ଏବେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଛି, ଯାହା ସୂଚନା ଆସି ପହଞ୍ଚୁଛି। ଏବଂ ଏହି ପରୀକ୍ଷା ଫଳ ପିଲାମାନେ ଉମଙ୍ଗ ଆପ୍ ହେଉ, ଡିଜି ଲକର ଆପ୍ ହେଉ କିମ୍ବା ସିବିଏସ୍ଇର ଯେଉଁ ପୋର୍ଟାଲ ରହିଛି ରେଜଲ୍ଟ ଦେଖିବା ପାଇଁ, ସେଥିରୁ ମଧ୍ୟ ପାଇପାରିବେ ବୋଲି କୁହାଯାଇଛି। ତେବେ ସିବିଏସ୍ଇର ରେଜଲ୍ଟ ବାହାରିଛି, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ବାହାରିଛି। cbse.gov.in କିମ୍ବା results.cbse.nic.in, ଏ ୱେବସାଇଟ୍ରେ ପିଲାମାନେ ବର୍ତ୍ତମାନ ପରୀକ୍ଷା ଫଳ ଦେଖୁଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, କାହାର କେତେ ମାର୍କ ଆସିଛି, ପରିଶ୍ରମ ଅନୁସାରେ, ଆଶା ଅନୁସାରେ ମାର୍କ ଆସିଛି କି ନାହିଁ, ସମସ୍ତେ ଅପେକ୍ଷା କରିଛନ୍ତି। ଏଥର ସିବିଏସ୍ଇର ଦଶମ ବୋର୍ଡରେ ଉତ୍ସାହଜନକ ପ୍ରଦର୍ଶନ ଛାତ୍ରଛାତ୍ରୀମାନଙ୍କର ଦେଖିବାକୁ ମିଳିଥିଲା। ବମ୍ପର ସଫଳତା ପାଇଥିଲେ ପିଲାମାନେ। ତେଣୁ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳକୁ ଅପେକ୍ଷା ରହିଛି। ଏଥର ମଧ୍ୟ ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ଅଧିକ ସକ୍ସେସ୍ ହୋଇଥିବା କୁହାଯାଉଛି ସିବିଏସ୍ଇର +2 ଏକ୍ଜାମରେ। ତେଣୁ ଏବେ ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଛନ୍ତି। ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ଏଥର ପାସ୍ ହାର ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରହିଛି 85.20%। ସିଷ୍ଟମରେ ୱେବସାଇଟ୍ ଜରିଆରେ ବର୍ତ୍ତମାନ ପିଲାମାନେ ନିଜର ପରୀକ୍ଷା ଫଳ ଦେଖିପାରୁଛନ୍ତି। cbse.gov.in କିମ୍ବା results.cbse.nic.in, ଏହି ୱେବ୍ ପୋର୍ଟାଲ ଜରିଆରେ ଫଳ ଦେଖିପାରିବେ। ତା ସହିତ ଡିଜି ଲକରର ଯେଉଁ ୱେବସାଇଟ୍ ରହିଛି cbseservices.digilocker.gov.in, ଯଦି ଆପଣ ୱେବ୍ ପୋର୍ଟାଲରେ ସର୍ଚ୍ଚ କରୁଛନ୍ତି କିଛି ୱେବ୍ ସର୍ଚ୍ଚ ଇଞ୍ଜିନରେ, ତାହେଲେ ଏହି ୱେବସାଇଟ୍ରେ ଯାଇ ଆପଣ ଫଳ ଦେଖିପାରିବେ। ଆପଣ ଦେଖିପାରୁଛନ୍ତି, ଫଳ ବାହାରିବା ପରେ ପିଲାମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ପରସ୍ପରକୁ ଆଲିଙ୍ଗନ କରି ବଧେଇ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ସିବିଏସ୍ଇର ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଆସି ସାରିଛି। ଏହାପରେ ଉଚ୍ଚଶିକ୍ଷା ପାଇଁ ପିଲାମାନେ ନୀତି ପ୍ରସ୍ତୁତ କରିବେ, କ'ଣ କରିବେ ସେ ନେଇ ପ୍ଲାନ୍ କରିବେ, ଯୋଜନା କରିବେ। କିନ୍ତୁ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳକୁ ସମସ୍ତଙ୍କର ଅପେକ୍ଷା ଥିଲା। ଦ୍ୱାଦଶ ବୋର୍ଡର ପରୀକ୍ଷା ଫଳ ସିବିଏସ୍ଇ ପ୍ରକାଶ କରିଛି। ଚଳିତ ବର୍ଷର ସିବିଏସ୍ଇର ଦ୍ୱାଦଶ ବୋର୍ଡ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏବେ 85%ରୁ ଅଧିକ ରହିଛି ପାସ୍ ହାର। 85.20 ରହିଛି ଚଳିତ ବର୍ଷର ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳରେ ପାସ୍ ହାର। ନିରୁପମା ମେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରୁପମା, ସିବିଏସ୍ଇ ଯୁକ୍ତ ଦୁଇର ପରୀକ୍ଷା ଫଳ ବାହାରିଛି। ଦ୍ୱାଦଶ ପରୀକ୍ଷା ଫଳ ବାହାରିବା ପରେ ପିଲାମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା? ଏବେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଅଛନ୍ତି ଆମର ପ୍ରତିନିଧି ନିରୁପମା। ନିରୁପମା, ସେଠି କ'ଣ ଚିତ୍ର ଦେଖୁଛନ୍ତି? ଅପେକ୍ଷା ଥିଲା, ଆଶା ଯେତିକି ଥିଲା ସେଇ ଅନୁସାରେ କେତେ ମାର୍କ ମିଳିଲାଣି?
ଦେଖନ୍ତୁ ଉଦିତ, ଆମେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଅଛୁ ଏବଂ ଯୁକ୍ତ ଦୁଇ ବା ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଯେତେବେଳେ ପ୍ରକାଶ ପାଇଛି, ସ୍କୁଲରେ ସବୁଠୁ ଆମେ ଯଦି କହିବା ଖୁସିର ମାହୋଲ, ଉତ୍ସାହର ମାହୋଲ, ସବୁ ପିଲାଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଖୁସି ଅଛି, ଆପଣ ତାହା ଦେଖିପାରୁଥିବେ। କାରଣ ପିଲାମାନେ ବେଶ ଭଲ ରେଜଲ୍ଟ କରିଥିବା କହୁଛନ୍ତି ଏବଂ ପ୍ରାୟ ଆମେ ଯଦି ଦେଖିବା ପିଲାମାନେ 90% ଉପରକୁ ଆଣିଛନ୍ତି ଏବଂ ଯାହା ଏକ୍ସପେକ୍ଟେସନ ଥିଲା। ସବୁଠୁ ବଡ଼ କଥା ହେଉଛି ରେଜଲ୍ଟକୁ ନେଇ ସବୁବେଳେ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ରହୁଥିଲା। ଗତକାଲି ପ୍ରକାଶ ପାଇବାର ଥିଲା, ଆଜି ପ୍ରକାଶ ପାଇବାର ଥିଲା ସକାଳେ, ପରବର୍ତ୍ତୀ ସମୟରେ ଏହା ମଧ୍ୟାହ୍ନକୁ କରାଯାଇଥିଲା। ତେଣୁ ଧୀରେ ଧୀରେ ଯେତେବେଳେ ସମୟ ଗଡ଼ି ଗଡ଼ି ଯାଉଥିଲା, ପିଲାଙ୍କ ଭିତରେ ଗୋଟେ ମାନେ ଚିନ୍ତା ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖୁଛେ ପିଲା କେତେ ଖୁସି ଅଛନ୍ତି। ଆପଣଙ୍କ ରେଜଲ୍ଟ ବାହାରିଗଲାଣି? ଆମେ କଥା ହେବା ସିଧାସଳଖ କିଛି ପିଲାଙ୍କ ମଧ୍ୟ ଆପଣ ଦେଖିପାରୁଛନ୍ତି। ଆମେ କଥା ହେବା କିଛି ଛାତ୍ରୀଙ୍କ ସହିତ। କ'ଣ ଆପଣ ନେଇକି ପଢୁଥିଲେ?
ହ୍ୟୁମାନିଟିଜ।
କ'ଣ ହେଇଛି ରେଜଲ୍ଟ?
ଭଲ।
ଭଲ। କେତେ ପରସେଣ୍ଟ ଆସିଛି?
97।
97। ଏକ୍ସପେକ୍ଟେସନ ଥିଲା?
ହଁ।
ଭଲ ତ ଭଲ।
ହଁ, ସାଟିସ୍ଫ୍ୟାକ୍ସନ है।
ସାଟିସ୍ଫାକ୍ସନ। କ'ଣ ହେଇଛି ରେଜଲ୍ଟ କହିବେ? କେତେ ଖୁସି, ମୁହଁ ଦେଖିଲେ ସମସ୍ତଙ୍କୁ ଜଣାପଡୁଛି ବହୁତ ଭଲ ହେଇଛି ରେଜଲ୍ଟ କରିକି।
ଆଜ୍ଞା, ମୋର 97.6 ଆସିଛି ହ୍ୟୁମାନିଟିଜ ଷ୍ଟ୍ରିମ୍ରେ, ଭଲ ହେଇଛି।
ଭଲ ହେଇଛି। କେତେ ଏକ୍ସାଇଟେଡ୍ ଥିଲେ? କାରଣ କାଲିଠୁ ଆଜି ରେଜଲ୍ଟ ଆସିବ, ଆଜି ରେଜଲ୍ଟ ଆସିବ କରି କରିକି ଆପଣମାନେ ବହୁତ ଅପେକ୍ଷା କରିକି ରହିଥିଲେ। ଅପେକ୍ଷା ଯେତିକି କରିଥିଲେ ତାକୁ ନେଇକି ଖୁସି ଅଛନ୍ତି?
ହଁ।
କେତେ କ'ଣ ହେଇଛି ରେଜଲ୍ଟ?
98%।
98% ଆସିଛି। ରେଜଲ୍ଟ କ'ଣ ହେଇଛି?
98%।
98%। କେତେ ଖୁସି ଅଛନ୍ତି?
बहुत खुशी है।
बहुत खुश है। फिर अभी आगे क्या करने का सोचे हैं?
आगे कॉमर्स पे आया 98%, तो आगे सीयूईटी दे के फिर जैसे कॉलेज पे एडमिशन होगा उसे।
ଓକେ। ଦେଖନ୍ତୁ ଉଦିତ, ସମସ୍ତେ ଖୁସି ଅଛନ୍ତି ଏବଂ ସମସ୍ତେ ପ୍ରାୟ ଆପଣ ଶୁଣୁଛନ୍ତି 96, 97%। ତେଣୁ ସମସ୍ତଙ୍କ ମନରେ ମନ ଯେତେବେଳେ ଖୁସି ରହିଛି, ଆମେ ଆଉ କିଛି ଛାତ୍ରୀଙ୍କ ସହିତ ମଧ୍ୟ କଥା ହେବା। କ'ଣ ରେଜଲ୍ଟ ହେଇଛି ଆମେ ଆପଣ?
ମୋର 98.4% ଆସିଛି ଆଉ 99 ଆସିଛି ଆକାଉଣ୍ଟାନ୍ସି ଆଉ ବିଏସ୍ଟିରେ ଆଉ 96 ଆସିଛି ଇଂଲିଶରେ। I am happy with my results.
ଯେତିକି ଏକ୍ସପେକ୍ଟ କରିଥିଲେ ସେତିକି ଆସିଛି?
ହଁ, ପାଖାପାଖି ସେ ଏତିକି ଆସିଛି ଯେତେ ମୁଁ ଏକ୍ସପେକ୍ଟ କରିଥିଲି।
ଆଗକୁ ପୁଣି କ'ଣ କରିବେ, ସେମିତି କିଛି ଚିନ୍ତା କରୁଛନ୍ତି, କ'ଣ ପଢିବେ?
ହଁ, ଆଗକୁ ମୁଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଭଳିଆ ଦେଉଛି, ସେଇଟା ବି କ୍ଲିୟର କରିବାର ଅଛି, ତାପରେ ଦେଖିବା କଲେଜକୁ ଯିବା।
ଆଚ୍ଛା, ଠିକ ଅଛି। ଦେଖନ୍ତୁ, ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। କେତେ ଖୁସି ଅଛନ୍ତି? ମୁହଁ ତ ଦେଖିଲେ ଲାଗୁଛି ବହୁତ ଖୁସି।
ବହୁତ ଖୁସି ଅଛି। ଆଉ 98.4 ମୋର ବି ଆସିଛି, ଆଉ ଇଂଲିଶରେ 99, ଆଉ ଆକାଉଣ୍ଟାନ୍ସି ବିଜନେସ୍ ଷ୍ଟଡିଜ୍ରେ 97, 97, ଏମିତି ହେଇକି ମାନେ ଓଭରଅଲ୍ ବହୁତ ଭଲ ଆସିଛି। ସବୁ 90 ଅବଭ୍ ଆସିଛି। ଖାଲି ମ୍ୟାଥ୍ସରେ ଟିକେ 90 ହେଇଯାଇଛି, other than that 95, 97, 97, 99, 100 ଏମିତି ଆସିଛି।
ବହୁତ ଖୁସି ଅଛି।
ବହୁତ ଖୁସି ଅଛି।
ଦେଖନ୍ତୁ, ସମସ୍ତଙ୍କ ମୁହଁରେ ଯୋଉ ଚମକ ଅଛି, ଇଏ ହେଉଛି ନିଜର ପରୀକ୍ଷା, ନିଜର ପରିଶ୍ରମର ଫଳ ଯେତେବେଳେ ଆସେ ମୁହଁରେ ଏଇଭଳି ଚମକ ଦେଖିବାକୁ ମିଳେ। ଏବଂ ସବୁ ପିଲାଙ୍କୁ ଆମେ ଦେଖୁଛେ ଯେ ସମସ୍ତେ ବେଶ ଖୁସି ପ୍ରକାଶ କରୁଛନ୍ତି। ଇଏ ହେଉଛି ବର୍ତ୍ତମାନ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ମାହୋଲ ଏବଂ ସମସ୍ତେ ମଧ୍ୟ ଖୁସି ଅଛନ୍ତି। ତାଙ୍କର ଯିଏ ରହିଛନ୍ତି, ଅଧ୍ୟକ୍ଷ ରହିଛନ୍ତି, ତାଙ୍କ ସହିତ କଥା ହେଇଯିବା ଯେ ସ୍କୁଲ ପ୍ରତିବର୍ଷ ବେଶ ଭଲ ରେଜଲ୍ଟ କରିଥାଏ, ଏ ବର୍ଷ ମଧ୍ୟ ଯେତେବେଳେ ବେଶ ଭଲ ପ୍ରଦର୍ଶନ କରିଛନ୍ତି। ମ୍ୟାଡ଼ାମ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ସବୁବେଳେ ଚମକିଥାଏ, ଏ ବର୍ଷ ବି ବହୁତ ଭଲ ରେଜଲ୍ଟ କରିଛନ୍ତି, ପିଲାଙ୍କ ମୁହଁରୁ ହସ ଦେଖିଲେ ଜଣାପଡୁଛି, କ'ଣ କହିବେ?
ନିଶ୍ଚୟ ବହୁତ ଭଲ କରିଛନ୍ତି ପିଲାମାନେ। ଆମର ଷ୍ଟ୍ରାଟେଜିସ୍ ଅଲଗା ଥାଏ, ଆମ ଟିଚର୍ସ ମାନେ ବହୁତ ପରିଶ୍ରମ କରନ୍ତି, ପିଲାମାନେ ପ୍ୟାରେଣ୍ଟସ୍ ମାନଙ୍କର 100% ସପୋର୍ଟ ଥାଏ। ତ ଆମର ଲାଇକ୍ ଏଭ୍ରି ଇୟର ଏ ବର୍ଷ ବି ରେଜଲ୍ଟ ବହୁତ ଭଲ।
ଭଲ ହେଇଛି। ଏଇ ଜର୍ଣ୍ଣି ଏମିତି ଆଗକୁ ରହୁ, ପିଲାମାନେ ଆହୁରି ଉତ୍ସାହିତ ହୁଅନ୍ତୁ, ଭଲ କରନ୍ତୁ, ସେଇଟା ହିଁ ଆପଣଙ୍କୁ ସବୁବେଳେ କହିବେ।
ସେଇଟା ହିଁ ଆମେ ସବୁବେଳେ ଚାହିଁବୁ, ଏଇଟା ଏମିତି ଚାଲୁ। ଟିଚର୍ସ ମାନଙ୍କର କଣ୍ଟ୍ରିବ୍ୟୁସନ, ପିଲାମାନଙ୍କର ଯୋଉ ତାଙ୍କର ଯୋଉ ଏଫର୍ଟ, ହାର୍ଡୱାର୍କ ଯୋଉ ରହିବ, ସେଇଟା ସବୁବେଳେ ଏମିତି ଚାଲିଥିବ ଆଣ୍ଡ ସମସ୍ତେ ଭଲ କରିବେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଉଦିତ। ସମସ୍ତଙ୍କର ପ୍ରତିକ୍ରିୟାରୁ ହିଁ ଆପଣ ଜାଣିପାରୁଥିବେ ଯେ ରେଜଲ୍ଟ କେତେ ଭଲ ହେଇଛି ଏବଂ ଇଏ ହେଉଛି ପ୍ରଥମ ପର୍ଯ୍ୟାୟର ରେଜଲ୍ଟ। ପ୍ରାୟ ସମସ୍ତ ପିଲାଙ୍କର ରେଜଲ୍ଟ ଭଲ ହୋଇଛି। ତେଣୁ ପ୍ରାଥମିକ ପର୍ଯ୍ୟାୟର ଯେଉଁ ପ୍ରତିକ୍ରିୟା ଥିଲା ତାହା ଆମେ ବର୍ତ୍ତମାନ ଶୁଣି ସାରିଛେ। ଉଦିତ।
ନିହାତି, ଇଏ ହେଉଛି କିଛି ପିଲାଙ୍କର ପରୀକ୍ଷା ଫଳ ପାଇସାରିବା ପରେ ତାଙ୍କର ପ୍ରତିକ୍ରିୟା। ନିରୁପମା, ଆହୁରି ମଧ୍ୟ ପିଲାମାନେ ଅଛନ୍ତି। ଆଜିର ପରୀକ୍ଷା ଫଳ ଆସିଛି, କାରଣ କୁହାଯାଏ ମ୍ୟାଟ୍ରିକ ପରେ ଦ୍ୱାଦଶ ଏବଂ ଦ୍ୱାଦଶ ପରେ ଉଚ୍ଚଶିକ୍ଷା ପାଇଁ ସେମାନେ କେମିତି ଯୋଜନା କରିବେ ଇଏ ପରୀକ୍ଷା ଫଳ ଆସିବା ପରେ। କିଛି କିଛି ପିଲାଙ୍କ ସହିତ ଏମିତି ଆଲୋଚନା କରନ୍ତୁ, ସେମାନେ ଆଗକୁ ନେଇକି କ'ଣ ଚିନ୍ତା କରୁଛନ୍ତି। ଅପେକ୍ଷା ସେମାନେ +2 ବୋର୍ଡର ଏକ୍ଜାମ ରେଜଲ୍ଟକୁ ତ ଅପେକ୍ଷା କରିଥିଲେ, ତେଣୁ ରେଜଲ୍ଟ ଯେତେବେଳେ ଆସି ସାରିଛି ସେମାନଙ୍କର ଆଗକୁ ପ୍ଲାନ୍ କ'ଣ ଏବଂ ଯେଉଁ ପ୍ଲାନ୍ ସେମାନେ କରୁଛନ୍ତି ସେଇ ଅନୁସାରେ ଏବେ ରେଜଲ୍ଟ ତାଙ୍କୁ କେତେ ହେଲ୍ପ କରିବ, ଏ ବିଷୟରେ ମଧ୍ୟ ଟିକେ ଆଲୋଚନା କରନ୍ତୁ ତ।
ନିଶ୍ଚିତ ଭାବରେ ଉଦିତ, ଆମେ କଥା ହେବା ଅନ୍ୟ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ରହିଛନ୍ତି, ସେମାନେ ଯାହା ରେଜଲ୍ଟ କରିଛନ୍ତି ତାକୁ ଯଦି ଆଖିରେ ରଖିବେ, ଆଗକୁ କେମିତି କ'ଣ କରିବେ ଆପଣ। ନିଶ୍ଚିତ ଭାବରେ ଆମେ କିଛି ପିଲା ଅଛନ୍ତି, ତାଙ୍କମାନଙ୍କ ସହିତ ମଧ୍ୟ କଥା ହେଇଯିବା ଯେ ବେଶୀ କରି ତାଙ୍କର କ୍ୟାରିୟର ପ୍ରତି ସେମାନଙ୍କର କ'ଣ ଚିନ୍ତା ରହିଛି ଏବଂ କିଭଳି ସେମାନଙ୍କର ରେଜଲ୍ଟ ରହିବ ସେମାନେ ଯେତେବେଳେ ଦେଖୁଛନ୍ତି କ'ଣ। କଥା ହେଇଯିବା ପଛକୁ। କ'ଣ ନାଁ କ'ଣ?
Ananya Dhawan.
କ'ଣ ରେଜଲ୍ଟ କ'ଣ ହେଇଛି ଫାଷ୍ଟ?
91.6%.
ଖୁସି ଅଛନ୍ତି?
Yes.
Okay, ଆଗକୁ କ'ଣ କରିବେ ଆପଣ, କିଛି ଚିନ୍ତା କରିଛନ୍ତି କ'ଣ ପଢିବେ, କିଛି ଗୋଲ ସେମିତି ଆପଣଙ୍କର ରହିଛି?
BBA in Communication Management and AI. हाँ।
ତ ନିଜ ରେଜଲ୍ଟକୁ ନେଇକି ବହୁତ ଖୁସି ଅଛନ୍ତି?
हाँ जी।
ନିଶ୍ଚିତ ଭାବରେ ଦେଖନ୍ତୁ, କିଏ ବିବିଏ କରିବ, କିଏ କମର୍ସ ଲାଇନରେ ଆଗକୁ ଯିବ, କେଉଁମାନେ ଏଣ୍ଟ୍ରାନ୍ସ ଏକ୍ଜାମ ଦେବେ ତାହା ମଧ୍ୟ କହୁଛନ୍ତି। ତେଣୁ ସବୁ ଭିତରେ ଆମେ ଯଦି ଦେଖୁଛେ ଯେ ପିଲାମାନେ ନିଜର ଗୋଲ୍ ମଧ୍ୟ ସେଟ୍ କରିସାରିଛନ୍ତି, କ'ଣ ସେମାନେ ଆଗକୁ ପଢ଼ିବେ, କେମିତି କ'ଣ କରିବେ, ତାକୁ ନେଇ ମଧ୍ୟ ସେମାନେ ବହୁତ ଆମେ ଯଦି କହିବା ଏକ୍ସାଇଟେଡ୍ ରହିଛନ୍ତି। ଇଏ ହେଉଛି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ବର୍ତ୍ତମାନ ଚିତ୍ର। ଆମେ କଥା ହେଉଥିଲେ ଏବଂ ଆଗକୁ ମଧ୍ୟ ଆଉ ଜଣଙ୍କ ସହିତ କଥା ହେବା ଆମେ ସିଧାସଳଖ। ସେ ବି ବହୁତ ବହୁତ ଭଲ ନମ୍ବର ରଖିଛନ୍ତି। ଦେଖନ୍ତୁ ଉଦିତ, ମୁଁ ପ୍ରଥମେ ମୁହଁର ହସ ଦେଖେଇବା ପାଇଁ ଚେଷ୍ଟା କରିବି, କେତେ ଖୁସି ଅଛନ୍ତି ତାଙ୍କ ମୁହଁ ଦେଖିଲେ ଜଣାପଡ଼ୁଛି। ରେଜଲ୍ଟ କ'ଣ ହେଇଛି?
ରେଜଲ୍ଟ ବହୁତ ଭଲ ହେଇଛି ମୋର, 98.8% ରହିଛି। ଆଉ ମୁଁ ରେଜଲ୍ଟକୁ ଦେଖିକି ବହୁତ ଖୁସି। ଆପଣ ଦେଖିପାରୁଥିବେ, ଆମ ସାଙ୍ଗମାନେ ବି ସବୁ ତାଳି ବଜାଉଛନ୍ତି। ଆଉ ମୁଁ ମୋର ସବୁ କ୍ରେଡିଟ୍ ମୋ ପେରେଣ୍ଟସ୍, ମୋ ଫ୍ୟାମିଲି ଆଉ ମୋର ସ୍କୁଲକୁ ଦେବାକୁ ଚାହିଁବି। ଆଜି ଯାହା ବି ପସିବଲ୍ ହେଇପାରିଛି, only because of their belief in me.
98.8%, ତାମାନେ କୋଉ ସବଜେକ୍ଟ ଗୁଡ଼ାକରେ କମି ଯାଇଛି ଆପଣ କହିବେ ନା ଏକ୍ସପେକ୍ଟେସନ ଯାହା ଥିଲା ଆସିଛି?
ଏକ୍ସପେକ୍ଟେସନରୁ ବେଶୀ କହିଲେ ଆସିଛି ଚଳିବ। ମୁଁ ଯେଉଁ ଲେଭେଲରେ ପ୍ରିପାରେସନ୍ କରୁଥିଲି, ଲାଗୁଥିଲା କି ନିଶ୍ଚିତ ଭାବରେ ଭଲ ପରସେଣ୍ଟେଜ ତ ରହିବ, କିନ୍ତୁ 98.8 ରହିବ ବୋଲି ମୁଁ ଭାବୁନଥିଲି।
ଆଗକୁ ଏବେ କ'ଣ କରିବେ ବୋଲି ଭାବିଛନ୍ତି?
ଏବେ ମେନ୍ ଗୋଲ୍ ହେଲା ମୁଁ ଗୋଟେ ସିଟ୍ ପାଇବାକୁ ଚାହୁଁଛି ଦିଲ୍ଲୀ ୟୁନିଭର୍ସିଟିରେ। ବହୁତ କମ୍ପିଟେଟିଭ୍ ପାଇବା ମୁଁ ବହୁତ ଚେଷ୍ଟା କରୁଛି। ଆଉ ସେଇଟା ସରିଲା ପରେ ମୁଁ ମୋ ଅଣ୍ଡର ଗ୍ରାଜୁଏସନ୍ ପଲିଟିକାଲ ସାଇନ୍ସରେ କରିକି UPSC ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛି।